କଣିହାଁ ଜେଆଇଟିପିଏଲ୍ର ମହାଖୁଲାସା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କାହିଁ? ଟିକିରା ନଦୀକୁ ବର୍ବାଦ କ'ଣ ପାଇଁ? 1 ଲକ୍ଷ ସେୟାର ପଇସା କୁଆଡ଼େ ଗଲା? ଜାତୀୟ ରାଜପଥକୁ ଜେଆଇଟିପିଏଲ୍ କାହିଁକି ନଷ୍ଟ କଲା? ଜେଆଇଟିପିଏଲ୍ ଚର୍ମରୋଗ ସୃଷ୍ଟି କରୁଛି କାହିଁକି?
ନମସ୍କାର। ଦୀର୍ଘ ଦିନ ଧରି ବାରମ୍ବାର ଗୋଟାଏ ଖବର ଉପରେ ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ର ମହାଖୁଲାସା ଜାରି ରହିଛି, ଆଜି ଏ ମହାଖୁଲାସାରେ ପୁରା ଘଟଣା ଉପରେ ଆପଣ ନଜର ଦିଅନ୍ତୁ। ଆମେ କହୁଛୁ ଜେଆଇଟିପିଏଲ୍ କମ୍ପାନୀ କଥା। 2008 ମସିହାରେ ଜେଆଇଟିପିଏଲ୍ କମ୍ପାନୀ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମ ପଞ୍ଚାୟତରେ ଜମି ଅଧିଗ୍ରହଣ କରିଥିଲା। ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଶାଗ ମାଛ ଦରରେ ଜମି ଅଧିଗ୍ରହଣ କରିଲା। ଜମି ଅଧିଗ୍ରହଣ କରିସାରିଲା ପରେ 2009 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ତାର ଅସଲ ରୂପ ଦେଖାଇଥିଲା ଜେଆଇଟିପିଏଲ୍। ସ୍ଥାନୀୟ ଲୋକମାନଙ୍କ ପାଇଁ କୌଣସି ନିଯୁକ୍ତି କିମ୍ବା ପରିବାର ପ୍ୟାକେଜ ନ ଦେଇ କମ୍ପାନୀ ତାର ଜୋର ଜବରଦସ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। କିନ୍ତୁ କ୍ଷତିଗ୍ରସ୍ତମାନଙ୍କର ଘୋର ବିରୋଧ ଫଳରେ କମ୍ପାନୀ କାର୍ଯ୍ୟ କରିନପାରି ଲୋକମାନଙ୍କ ସମସ୍ୟା ସମାଧାନ ପାଇଁ ଆଗେଇ ଆସିଲା। ଯେତେବେଳେ କମ୍ପାନୀର କାର୍ଯ୍ୟ ବନ୍ଦ କଲେ ସ୍ଥାନୀୟ ଲୋକମାନେ, ସେତେବେଳେ ଆରପିଡିଏସି ବୈଠକରେ କିଛି ଘଟଣା ଉପରେ ଆଲୋଚନା ହୋଇଥିଲା। ଆଉ ବୈଠକରେ ଜମିହରା ପ୍ରଜାମାନଙ୍କ ପାଇଁ 480 ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ମଧ୍ୟ କମ୍ପାନୀ ସ୍ଥିର କରିଥିଲା। କିନ୍ତୁ ଯେଉଁମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଛି, ସେମାନଙ୍କୁ ଅତି ନିମ୍ନମାନର ଦରମା ପ୍ରଦାନ କରାଯାଇଛି, ଯାହାକି କର୍ମଚାରୀମାନଙ୍କର ଏବେ ମନରେ ଆନ୍ଦୋଳନର ଦାନା ବାନ୍ଧିଲାଣି। ବଡ଼ ପରିତାପର ବିଷୟ, କମ୍ପାନୀ ପ୍ରତିଷ୍ଠା ହେବାର 10 ବର୍ଷ ଗଲାଣି, ତଥାପି କିଛି ଜମିହରା ପ୍ରଜା ଏ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି କି ସେଥିପାଇଁ କମ୍ପାନୀ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିପାଇଁ ଦାୟୀ କିଏ? ଆରପିଡିଏସି ବୈଠକରେ ଦୁଇ ପ୍ରକାର ପରିବାର ପ୍ୟାକେଜ ସ୍ଥିର କରାଯାଇଥିଲା। ପ୍ରଥମ ଅପସନ୍ ଥିଲା, ଯେଉଁ ପରିବାରମାନେ ଏକକାଳୀନ 3 ଲକ୍ଷ ଟଙ୍କା ନେବେ, ସେମାନଙ୍କ ପାଇଁ ପରିବାରକୁ ଏ ପର୍ଯ୍ୟନ୍ତ କିଛି ପରିବାରକୁ ମିଳିଛି, ଆଉ ମଧ୍ୟ ଅଧାରୁ ଅଧିକ ପରିବାରକୁ ଏ ଟଙ୍କା ମିଳିନି। ଆଉ ଦ୍ୱିତୀୟ ଅପସନ୍ ଥିଲା, ଯେଉଁମାନେ ମାସିକିଆ ପରିବାର ପ୍ୟାକେଜ ପିଛା ସେମାନେ 10 ଲକ୍ଷ 10 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, ସେମାନେ 1 ଲକ୍ଷ ଟଙ୍କାର କମ୍ପାନୀ ସେୟାର ହୋଲ୍ଡର କରାଯିବ। 10 ବର୍ଷରୁ ପ୍ରଥମ 4 ବର୍ଷ ମାସିକ 2000 ଟଙ୍କା ଓ ବାକି 6 ବର୍ଷ ମାସିକ 4000 ଟଙ୍କା ଲେଖାଏଁ ନେବା ପାଇଁ ଆରପିଡିଏସି ବୈଠକରେ ସ୍ଥିର ହୋଇଥିଲା। ଯଦିଓ ଲୋକମାନେ ମାସିକିଆ ପ୍ୟାକେଜ ପାଇଛନ୍ତି, କିନ୍ତୁ କମ୍ପାନୀ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ 1 ଲକ୍ଷ ଟଙ୍କାର ସେୟାର ହୋଲ୍ଡର ପଇସା ଦେଇନାହିଁ? ଇଏ ହେଉଛି ଜେଆଇଟିପିଏଲ୍ର ଏକ ବଡ଼ ଗୁଣ୍ଡାଗର୍ଦ୍ଦି। ଦର୍ଶକ ବନ୍ଧୁ, ଆମେ କହୁଛୁ ଏ ଯେଉଁ ଆରପିଡିଏସି ଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ତତ୍କାଳୀନ ଆରଡିସି, ଜିଲ୍ଲାପାଳ, ସାଂସଦ, ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ, ଏହି ବୈଠକରେ କ'ଣ କିଛି ଗୁରୁତ୍ୱ ନାହିଁ? ଯଦି ଅଛି, ଲୋକମାନେ 1 ଲକ୍ଷ ଟଙ୍କାର ସେୟାର ହୋଲ୍ଡର ଯେଉଁମାନେ ଥିଲେ, ସେମାନଙ୍କ ପଇସା ଗଲା କୁଆଡ଼େ ଆଉ ଏଥିପାଇଁ ଦାୟୀ କିଏ? ଇଏ ହେଉଛି କଣିହାଁ ଡେରଙ୍ଗରେ ଥିବା ଜେଆଇଟିପିଏଲ୍ କମ୍ପାନୀର ମହାଖୁଲାସା। ଖାଲି ଏତିକି ନୁହେଁ, ଆମ ହାତରେ ଜେଆଇଟିପିଏଲ୍ ବିରୁଦ୍ଧରେ ଯେଉଁଭଳି ଭାବରେ ତଥ୍ୟ ଆଉ ଇଏ ପହଞ୍ଚିଛି, ଏସବୁର ତଥ୍ୟ ଆପଣ ଦେଖିଲା ପରେ ଏ ଜେଆଇଟିପିଏଲ୍ କମ୍ପାନୀ ବିରୁଦ୍ଧରେ ଆପଣଙ୍କର ମଧ୍ୟ ରକ୍ତ ଗରମ ହେଇଯିବ। ଏ ଜେଆଇଟିପିଏଲ୍ କମ୍ପାନୀ ଯେଉଁ ପରିବାରକୁ ପୁତ୍ର ସନ୍ତାନ ନାହିଁ, ସେମାନଙ୍କୁ କନ୍ୟା ସନ୍ତାନମାନଙ୍କ ମଧ୍ୟରୁ ଅନ୍ୟୁନ ଜଣେ କନ୍ୟାକୁ ପରିବାର ରୂପେ ଘୋଷଣା କରାଯିବ ବୋଲି ସ୍ଥିର କରିଥିଲା, ଯାହାକି ଜେଆଇଟିପିଏଲ୍ କମ୍ପାନୀ ଏ ପର୍ଯ୍ୟନ୍ତ ଭ୍ରୂକ୍ଷେପ କରିନାହିଁ। କମ୍ପାନୀ କାର୍ଯ୍ୟ କଲେ ଡେରଙ୍ଗ ଗ୍ରାମ ପଞ୍ଚାୟତର ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବା ପାଇଁ ସ୍ଥିର କରିଥିଲା, କିନ୍ତୁ ତାହା କାଗଜ କଲମରେ ସୀମିତ ରହିଯାଇଛି। କମ୍ପାନୀର ପ୍ରତିଶ୍ରୁତି ପାଣିର ଗାର ହେବା ଭଳି ଲାଗୁଛି। ତାହାର ଜ୍ୱଳନ୍ତ ଉଦାହରଣ ଘଣ୍ଟିଆନାଳିଠାରୁ ମହନିପାଳ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଇଏ ହେଉଛି ଜେଆଇଟିପିଏଲ୍ କମ୍ପାନୀର ମହାଗୁମରର ମହାଖୁଲାସା। ଦର୍ଶକ ବନ୍ଧୁ, ଆପଣମାନେ କହିବା ପାଇଁ ଚାହୁଁଛି, ଜେଆଇଟିପିଏଲ୍ ଆସ୍ ପଣ୍ଡର ପାଉଁଶ ମିଶ୍ରିତ ପାଣି ଉଚ୍ଚ ବାଲିର ଘାଗରାଠାରେ ଟିକିରିଆ ନଦୀରେ ମିଶ୍ରଣ ହେଉଛି। ଏହି ଦୂଷିତ ପାଣି ବ୍ୟବହାର କରି ଲୋକମାନେ ଅବସ୍ଥା କ'ଣ ହେଲାଣି ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଏହି ଟିକିରା ପାଣିକୁ ବ୍ୟବହାର କରୁଥିବା ଗ୍ରାମଗୁଡ଼ିକ ଘଣ୍ଟିଆନାଳି, ମହନିପାଳ, ମଣ୍ଡୁଆ, ଖଜୁରିଆ, ଟାକୁଆ, ଟୋଲକରବିରା, କଣିଆ ଗ୍ରାମଗୁଡ଼ିକରେ ନାହିଁ ନଥିବା ଅବସ୍ଥା ସୃଷ୍ଟି ହେବା ସତ୍ତ୍ୱେ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ ହେବା ସହିତ ଲୋକମାନଙ୍କୁ ଏବେ ଜୀବନ ଦେବାକୁ ପଡ଼ୁଛି। ଆଉ ବିଶେଷ କରି ପଶୁପକ୍ଷୀମାନେ ମଧ୍ୟ ପାଣି ବୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ଏହାର ପ୍ରମୁଖ କାରଣ ହେଉଛି ଜେଆଇଟିପିଏଲ୍। ଏଇ ଜେଆଇଟିପିଏଲ୍ର ଏଭଳି ମନମୁଖୀ ଶାସନ କରୁଛି, ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛି, କାହା ଇଙ୍ଗିତରେ କରୁଛି, ଯେଉଁଥିପାଇଁ କି ବର୍ତ୍ତମାନ ଡେରଙ୍ଗରେ ଯେଉଁ ପଞ୍ଚାୟତରେ ଯେଉଁ ଜେଆଇଟିପିଏଲ୍ ନିର୍ମାଣ ହୋଇଛି, ତାର ଏତେ ମାତ୍ରାରେ ତାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବଢ଼ିଯାଇଛି, ସ୍ଥାନୀୟ ଲୋକମାନେ ଚୁପ୍ ରହୁଛନ୍ତି। କାହା ସାହସରେ ଜେଆଇଟିପିଏଲ୍ ତାର ଗୋଟାଏ ପରେ ଗୋଟାଏ ସ୍ଥାନୀୟ ଲୋକମାନଙ୍କୁ କଷ୍ଟ ଦେଇ ଚାଲିଛି? ବଡ଼ ପରିତାପ ବିଷୟ, ଖାଲି ଏତିକି ନୁହେଁ, ଟିକିରା ପାଣି ଯାଇ ବ୍ରାହ୍ମଣୀ ନଦୀରେ ମିଶୁଛି, ଯାହାକି ଏଇ ବ୍ରାହ୍ମଣୀ ନଦୀ ସମଗ୍ର ତାଳଚେରର ଲାଇଫ୍ ଲାଇନ୍। ଏ ଯେଉଁ ଟିକିରାରୁ ପାଣି ଯାଉଛି, ପାଉଁଶ ପାଣି, ଇଏ ସମଗ୍ର ବ୍ରାହ୍ମଣୀ ନଦୀ ଦେଇ ଯାଉଛି। ବ୍ରାହ୍ମଣୀ ଅବବାହିକାରେ ଥିବା ଯେତେ ଗୋଟି ଗାଁ ଅଛି, ଜିଲ୍ଲା ମଧ୍ୟ ଦେଇ ଯାଇଛି। ଏସବୁରେ ଜେଆଇଟିପିଏଲ୍ ଆଉ ଏନ୍ଟିପିସିର ପାଉଁଶ ବୋଝେଇ ପାଣି ଯାଉଛି, ପାଉଁଶ ମିଶ୍ରିତ ପାଣି ଯାଉଛି, ଯାହାକୁ ବ୍ୟବହାର କରି ପଶୁପକ୍ଷୀ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ ଏବେ ଚର୍ମ ବେମାର ଗ୍ରାସ କରିଛି। ଡେରଙ୍ଗ ଗ୍ରାମ ପଞ୍ଚାୟତରେ ବହୁତ ଜମିହରା ପ୍ରଜା ଏ ପର୍ଯ୍ୟନ୍ତ ବେକାର ହୋଇ ବୁଲୁଛନ୍ତି। ସେମାନଙ୍କୁ କୌଣସି ମେଣ୍ଟେନାନ୍ସରେ କାର୍ଯ୍ୟ ମିଳୁନାହିଁ। ଏପରିକି ସାମାନ୍ୟ ଡ୍ରାଇଭର ଡ୍ୟୁଟି ମଧ୍ୟ ଜେଆଇଟିପିଏଲ୍ ସ୍ଥାନୀୟ ଲୋକମାନଙ୍କୁ ଦେଉନି। ଲୋକାଲ ଲୋକ କହି କମ୍ପାନୀ ସବୁ ବେଳେ ସବୁ ମୁହୂର୍ତ୍ତରେ ସେମାନଙ୍କୁ ଅଣଦେଖା କରୁଛି। ବିଶେଷ କରି ଡେରଙ୍ଗ ଗ୍ରାମ କଥା କହିବା, ଡେରଙ୍ଗ ଗ୍ରାମ କଥା ସହିତ ଅନୁଗୁଳ ଜିଲ୍ଲାର କୌଣସି ବ୍ୟକ୍ତି ଏ ପର୍ଯ୍ୟନ୍ତ ଜେଆଇଟିପିଏଲ୍ରେ ମେଣ୍ଟେନାନ୍ସ କାମ ପାଇପାରୁନାହାନ୍ତି। ଏଥିପାଇଁ ବିହାର, ଆନ୍ଧ୍ର, ମହାରାଷ୍ଟ୍ର ଲୋକ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକାଲ ଲୋକଙ୍କୁ, ଯେଉଁମାନଙ୍କ ଜମିକୁ ହଡ଼ପ କଲା କମ୍ପାନୀ, ସେମାନଙ୍କୁ ମଧ୍ୟ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ଦେଉନି ଜେଆଇଟିପିଏଲ୍ କମ୍ପାନୀ। କିନ୍ତୁ ଯେଉଁମାନେ ସବୁଦିନ ପାଇଁ ନିଜର ଭିଟାମାଟି ଛାଡ଼ିଲେ, ସେମାନଙ୍କୁ ବେଖାତିର କମ୍ପାନୀ ବାରମ୍ବାର କରିଚାଲିଛି। ଇଏ ହେଉଛି ଜେଆଇଟିପିଏଲ୍ର ସବୁଠୁ ବଡ଼ ଦାୟିତ୍ୱହୀନତା କାମ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ 1200 ମେଗାୱାଟ୍ର ଏଇ ଜେଆଇଟିପିଏଲ୍ କମ୍ପାନୀ ଚାଲିବା ପାଇଁ, ନିଜର କଞ୍ଚାମାଲ ପରିବହନ କରିବା ପାଇଁ କମ୍ପାନୀ ଆରମ୍ଭ ହୋଇଥିଲା, ନିଜସ୍ୱ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏ ପର୍ଯ୍ୟନ୍ତ କମ୍ପାନୀ ନିଜସ୍ୱ ରାସ୍ତା କରିପାରିଲା ନାହିଁ। ପ୍ରତ୍ୟେକ ଦିନ ଶହ ଶହ କୋଇଲା ବୋଝେଇ ଗାଡ଼ି ଏପର୍ଯ୍ୟନ୍ତ ଗୋଡ଼ିବନ୍ଧ ଛକଠାରୁ ତିନୋଟି ପଞ୍ଚାୟତ ଦେଇ ଯିବା ଆସିବା କରୁଛି। କଣିହାଁ, କମରେଇ ଆଉ ବିଜିଗୋଳ ପଞ୍ଚାୟତ ଦେଇ ଏ ତିନୋଟି ପଞ୍ଚାୟତର ଗ୍ରାମ୍ୟ ରାସ୍ତାକୁ ବ୍ୟବହାର କରୁଛି କମ୍ପାନୀ। କଣିହାଁ ଏନ୍ଟିପିସିର ତେଲିସିଙ୍ଗା ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଧ୍ୱଂସ କରିସାରିଲାଣି ଜେଆଇଟିପିଏଲ୍। ଏହାର ଭିଜୁଆଲ ଆପଣମାନଙ୍କୁ ଆମେ ବହୁତ ଥର ଆଗରୁ ମଧ୍ୟ ଦେଖାଇ ସାରିଛୁ। ଏ ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟି ସାରିଲାଣି। ବହୁତ ଲୋକଙ୍କ ମଧ୍ୟ ଜୀବନ ଗଲାଣି। ଜଣେ ବାଇକ୍ ଚାଳକ ସିଏ ମଧ୍ୟ ଆରାମରେ ଟିକେ ଯାଇପାରୁନି। ଇଏ ହେଉଛି ଜେଆଇଟିପିଏଲ୍ କମ୍ପାନୀର ଆଉ ଗୋଟେ ବଡ଼ ଖୁଲାସା। ଦୁଃଖର ବିଷୟ, କମ୍ପାନୀ ଜାତୀୟ ରାଜପଥକୁ ବର୍ବାଦ କରିବା ପରେ ପ୍ରତ୍ୟେକ ଦିନ ଶହ ଶହ କୋଇଲା ବୋଝେଇ ଟ୍ରକ୍ କଣିହାଁ, ବିଜିଗୋଳ ଓ କମରେଇ ପଞ୍ଚାୟତ ଯାତାୟାତ କରୁଛି। ଗ୍ରାମ୍ୟ ଲୋକମାନେ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ମାରିବାକୁ ଧମକ ଦେଉଛି କମ୍ପାନୀ। ଆପଣ ଯଦି ଦେଖିବେ, ଯଦି କୌଣସି ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ରାସ୍ତା ରହି ଦୁର୍ଘଟଣା ଘଟେ, ପୂର୍ବେ ମଧ୍ୟ ଘଟିଛି, କମ୍ପାନୀ କୌଣସି ଲୋକଙ୍କୁ କିଛି କ୍ଷତିପୂରଣ ମଧ୍ୟ ଦେଇନାହିଁ। ପଞ୍ଚାୟତ ରାସ୍ତାକୁ ବ୍ୟବହାର କରିବା ପାଇଁ କମ୍ପାନୀକୁ କିଏ ଅନୁମତି ଦେଇଛି? ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ କଣିହାଁର ସ୍ଥାନୀୟ ପ୍ରଶାସନ ମଧ୍ୟ କ'ଣ ପାଇଁ ଚୁପ୍ ରହିଛନ୍ତି? ଇଏ ହେଉଛି ଜେଆଇଟିପିଏଲ୍ କମ୍ପାନୀର ଗୋଟାଏ ପରେ ଗୋଟାଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁ ଟିକିରା ନଦୀ ରହିଛି, ଟିକିରା ନଦୀ କଥା ଯଦି ଆମେ କହିବୁ, ଡେରଙ୍ଗ ଗ୍ରାମ କଥା ଯଦି କହିବୁ, ଡେରଙ୍ଗର ମହାନ୍ତି ସାହି କଥା ଯଦି କହିବୁ, ଏ ରାସ୍ତାର ଅବସ୍ଥା ଦେଖିଲେ ଜଣାପଡ଼ିବ ଯେ କମ୍ପାନୀ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ପ୍ରତି କେତେ ସଚେତନ ହୋଇଛି। ଜେଆଇଟିପିଏଲ୍ କମ୍ପାନୀ କାହିଁକି ଏଭଳି କାର୍ଯ୍ୟ କରୁଛି, କାହାକୁ ହାତ ବାରିଶ କରି ନିଜର ଦବଦବା ଜାରି ରଖିଛି? ଆଉ ଏକ ନମୁନା ଆପଣମାନଙ୍କୁ ଜଣାଉଅଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡେରଙ୍ଗ ମଝି ସାହିରେ ଜନବସତି ଠାରୁ ମାତ୍ର 500 ମିଟର ଦୂରରେ ଜେଆଇଟିପିଏଲ୍ କମ୍ପାନୀ ତାର କୋଇଲା କ୍ରସର ହାଉସ୍ କରିଛି, ସିଏଚ୍ପି ନିର୍ମାଣ କରିଛି। ପ୍ରତିଦିନ ସେଇ ସିଏଚ୍ପିରୁ ନିର୍ଗତ କୋଇଲା ଗୁଣ୍ଡରୁ ସ୍ଥାନୀୟ ଲୋକମାନେ ବାସଗୃହ ହେଉ, ରୋଷେଇ ଘର ହେଉ, ଗ୍ରାମ୍ୟ ରାସ୍ତା, ପୋଖରୀ ଉପରେ ମଧ୍ୟ ପାଉଁଶର ଆବରଣ ସୃଷ୍ଟି ହେଉଛି। ଏପରିକି ଲୋକଙ୍କର ଖାଇବା ଥାଳିରେ ମଧ୍ୟ ଏ ଗୁଣ୍ଡ ଯାଇ ପଡ଼ୁଛି। ଇଏ ହେଉଛି ଜେଆଇଟିପିଏଲ୍ର ଯେଉଁ ଜାଗାରେ ସେ ନିଜ କମ୍ପାନୀ କରିଛି, ସେଇ କମ୍ପାନୀ ଗ୍ରାମ ଲୋକଙ୍କୁ ମଧ୍ୟ ମାରିବା ପାଇଁ ତାର ଷଡ଼ଯନ୍ତ୍ର ଜାରି ରଖିଛି। ଯେଉଁଭଳି ଭାବରେ ଆମେ ଦେଖିବା, ଜିଲ୍ଲା ପ୍ରଦୂଷଣ ବିଭାଗ କାହିଁକି ଚୁପ୍ ରହିଛି ଆଉ ଜେଆଇଟିପିଏଲ୍ କମ୍ପାନୀ ପ୍ରତି ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ତାଳଚେରର ଉପଜିଲ୍ଲାପାଳ ମହାଶୟ ହୁଅନ୍ତୁ, ଏମାନେ ସବୁ ନୀରବ କ'ଣ ପାଇଁ? ଜେଆଇଟିପିଏଲ୍ କମ୍ପାନୀ ଯେଉଁଭଳି ଭାବରେ ଗୋଟାଏ ପରେ ଗୋଟାଏ ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳୁଛି, ଏ ପର୍ଯ୍ୟନ୍ତ ଏଇ ବଡ଼ ବଡ଼ିଆ ନେତାମାନେ ହୁଅନ୍ତୁ, ପ୍ରଶାସନର ହୁଅନ୍ତୁ, କାହିଁକି ଚୁପ୍ ରହିଛନ୍ତି? ଇଏ ହେଉଛି ବଡ଼ ପ୍ରସଙ୍ଗ। ଖୁବ୍ ଜଲ୍ଦି ଜେଆଇଟିପିଏଲ୍ର ଅନେକ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଛି। ନମସ୍କାର।
କଣିହାଁ ଜେଆଇଟିପିଏଲ୍ ର ମହାଖୁଲାସା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କାହିଁ? ଟିକିରା ନଦୀକୁ ବର୍ବାଦ କଣ ପାଇଁ? 1 ଲକ୍ଷ ସେୟାର ପଇସା କୁଆଡ଼େ ଗଲା? ଜାତୀୟ ରାଜପଥକୁ ଜେଆଇଟିପିଏଲ୍ କାହିଁକି ନଷ୍ଟ କଲା? ଜେଆଇଟିପିଏଲ୍ ଚର୍ମରୋଗ ସୃଷ୍ଟି କରୁଛି କାହିଁକି?